ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଏଇ କୋରୋନା ଲକଡାଉନ୍ ବେଳେ ଆମ ଓଡ଼ିଶାରେ ବହୁତ ସାରା hero, heroine, so called celebrity ଜନ୍ମ ନେଇଯାଇଥିଲେ। କାରଣ ସେତେବେଳେ ଲୋକ ସବୁ ଫାଙ୍କା ବସିଥିଲେ, ତ ଘୁଅଠାରୁ ପୋକ ପର୍ଯ୍ୟନ୍ତ ସବୁ କଣ୍ଟେଣ୍ଟ, ସବୁ ପ୍ରକାର କଣ୍ଟେଣ୍ଟ ଲୋକ ଦେଖୁଥିଲେ। ସେଥିମଧ୍ୟରୁ କେତେଜଣ ସୁନା ମୁଣ୍ଡା ବାହାରିଗଲେ ୟୁଟ୍ୟୁବରେ, ଯେଉଁମାନେ ଏବେ ବହୁତ ସାରା ଭାଇରାଲ ହେଉଛନ୍ତି। ସେମାନେ ଲକଡାଉନ୍ ବେଳେ ଆରମ୍ଭ କରିଥିଲେ, ମୁଁ ପରେ ଆରମ୍ଭ କରିଥିଲି। ହଁ, ଆଉ ଆମର ଆଉ ବାକି ରହିଲେ ଏଇ ପ୍ରିୟଙ୍କା ସନମ, ବିକି ପପ, ଯେତେ ସବୁ ନାଁ ତମେ ପାଟିରୁ ଧରିଦେଲ, ଇନଷ୍ଟାଗ୍ରାମ, ଟିକଟକରୁ ତ ବନ୍ଦ ହେଇଗଲା, ଇନଷ୍ଟାଗ୍ରାମରେ ଯାହାର ନାଁ ଧରିଦେଲ, ସବୁ ସେଇ ଟାଇମ୍ରେ ଭାଇରାଲ ହେଇଛନ୍ତି। ସେତେବେଳେ ଲୋକ ଦେଖୁଥିଲେ। କିନ୍ତୁ ଏବେ ତ ଲକଡାଉନ୍ ଖୋଲିଗଲାଣି, ଲୋକ କାମ ଦାମ କଲେଣି, ଲୋକ ଏବେ ଦେଖିଲେଣି କ୍ୱାଲିଟି କଣ୍ଟେଣ୍ଟ। ଆଙ୍କୁ କେହି ପଚାରୁନାହାନ୍ତି ବାସି ବାଳରେ। ତ ଏମାନଙ୍କର ଯେଉଁ ପୂର୍ବରୁ ତ ପୂର୍ବ ଭଳିଆ ତ ଆଟେନସନ୍ ମିଳୁନି, ଏମାନେ ଅଲଗା ଜାଗାରେ ଆଟେନସନ୍ ଖୋଜୁଛନ୍ତି। ଆଉ ତ କେହି ନାହାନ୍ତି ଛପରିକୁ ଇଏ ଛପରିର ଅପୋଜିଟ୍ଟା କ'ଣ ହେଇଥାଏ? ନିବା ନିବି ଛପରି ଯାହା ବି କହିପାରିବ।
ଯେଉଁମାନେ ଟ୍ରେଣ୍ଡିଂରେ ରହୁଛନ୍ତି, ଯେଉଁ ଯୁବତୀମାନେ ସୋସିଆଲ ମିଡିଆରେ ଅଧିକ ଆକ୍ଟିଭ ରହୁଛନ୍ତି ବା ଯେଉଁମାନଙ୍କୁ ଭାବୁଛନ୍ତି କି ଆମେମାନେ ନିଜେ ଗୋଟେ ଗୋଟେ ସେଲିବ୍ରିଟି ହେଇଗଲୁ, ସେମାନଙ୍କର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଆଉ
ପ୍ରିୟଙ୍କା ସନମ ଆଉ ବିକି ପପ୍ର ଚକ୍କର ବିଷୟରେ ଓଡ଼ିଶା ଲୋକ ପୁରା ଡାଉଟ୍ କରି କରି, ଓଡ଼ିଶା କ'ଣ, ଏଇ ନିବା ନିବି ଛପରି ଯେଉଁମାନେ ସବୁ ତାଙ୍କ କଣ୍ଟେଣ୍ଟ କନଜ୍ୟୁମ୍ କରନ୍ତି। ଆମେ ସେମିତି ଖାଲି ଏଇ ଯେଉଁ ରାସ୍ତା କଡ଼ରେ ମୁଜୁରା ହେଲେ ଟିକେ ଅନେଇ ଦିଅନ୍ତିନି, ବା କ'ଣ ନଚନିଆ କି କ'ଣ ନାଚୁଛି, ଆମେ ଖାଲି ଏମିତି ଦେଖିବା କଥା। ମାନେ ତାଙ୍କ ଚକ୍କର ବିଷୟରେ ଲୋକମାନେ ଡାଉଟ୍ କରି କରି ସିଓର ହେଇଯାଇଥିଲେ। ସେଇ ବିଷୟରେ ଟିକେ ଜାଣିବା।
କ'ଣ ଏବେ କ'ଣ କିଛି ଘଟୁଛି କି? ମାନେ ଆପଣଙ୍କ ସହିତ କିଛି ଗୋଟେ ଘଟଣା ଘଟିଲା ଭଳିଆ ଲାଗୁଛି, କିଛି ଦୁର୍ଘଟଣା, କିଛି ଘଟଣା?
ଦୁର୍ଘଟଣା ଘଟି ସାରିଛି। ବିକି ପପ୍ ଏବେ ଜେଲରେ।
ଏମ୍ଏମ୍ଏସ୍କୁ ଭାଇରାଲ କରିଥିଲେ, ଯାହାକୁ ନେଇ ଆଜି ଚନ୍ଦ୍ରଶେଖରପୁର ଥାନା ପୋଲିସ ଆଜି ବିକି ବାନିଙ୍କୁ ଗିରଫ କରିଛି।
ପ୍ରିୟଙ୍କା ସନମଙ୍କର ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି, ତାକୁ କ'ଣ କୁହାଯାଏ କହିଲ? ମୁଁ କହିପାରିବିନି। ପ୍ରିୟଙ୍କା ସନମ, ତମେ କୁହ।
କ'ଣ କୁହନ୍ତି, ସେଲ୍ଫ ଲଭ୍।
ପ୍ରିୟଙ୍କା ସନମ ଭଳିଆ ପିଲା, ମାନେ ଯେତିକି ସବୁ ହିରୋଇନ୍ ଅଛନ୍ତି ଆମର ଓଡ଼ିଶାରେ, ସେମାନେ ଖାଦ୍ୟ ଖାଆନ୍ତୁ, ପାଣି ପିଅନ୍ତୁ ନ ପିଅନ୍ତୁ, ଇନଷ୍ଟାଗ୍ରାମରେ ଭିଡ଼ିଓଟା ଅପଲୋଡ଼ ହେବ। କିନ୍ତୁ ଯେହେତୁ ପ୍ରିୟଙ୍କା ସନମଙ୍କର ମେନ୍ ଭିଡ଼ିଓଟା ଇଣ୍ଟରନେଟ୍ରେ ଅପଲୋଡ଼ ହେଇଯାଇଛି, 1 ଡିସେମ୍ବର ପରଠାରୁ ସେ ଟିକେ ଶାନ୍ତ ପଡ଼ିଯାଇଛନ୍ତି। ତ ମୋଟାମୋଟି କଥାଟା ହେଉଛି, ଆଜିର ମୁଖ୍ୟ ଅତିଥି ହେଲା
ବିକି ପପ୍ ଆଣ୍ଡ ପ୍ରିୟଙ୍କା ସନମ।
ହଁ, ଏମାନେ ଦୁଇ ଜଣ ଦୁହିଁଙ୍କୁ ଭଲ ପାଉଥିଲେ। ଇନଷ୍ଟାଗ୍ରାମରେ ଭିଡ଼ିଓ କରି କରି କରା କରି ହେଇକି, ମାନେ କରାକରି ହେଇଛନ୍ତି। ଆଉ ଭିଡ଼ିଓ 1x ଖେଳିବା ପାଇଁ ବହୁତ ସାରା ଗେମ୍ ଅଛି, ଯେଉଁଥିରେ କି ଆପଣମାନେ ପ୍ରେଡ଼ିକ୍ସନ୍ କରିକି ପଇସା ଇନକମ୍ କରିପାରିବେ। ଏଇସବୁ ଗେମ୍ ଭିତରୁ ମୋର ଫେଭରେଟ୍ ଗେମ୍ ହେଲା କ୍ରାସ୍ ଗେମ୍। ଆମେ 1xରେ 200 ଟଙ୍କା ଲଗେଇ ମଧ୍ୟ ଗେମ୍ ଷ୍ଟାର୍ଟ କରିପାରିବା। ହେଇ ଦେଖ, ମୁଁ 200 ଟଙ୍କା ଲଗେଇ ଦେଇଛି ଆଉ ଏଇନା ପ୍ଲେନ୍ ଓଡ଼ିଆ ଷ୍ଟାର୍ଟ ହେବ। ଆମେ ଟିକେ ୱେଟ୍ କରିବା, ଦେଖିବା କେତେ ଟଙ୍କା ଆମେ କମେଇ ପାରୁଛେ। ଆଉ ଆମେ ଏଇ ଦୁଇ ଗୁଣା ହେଇଗଲେ ପଇସା ବାହାର କରିଦେବା। ଆମେ ଏଇଠି ଜିତି ଯାଇଛେ 502 ଟଙ୍କା। 200 ଟଙ୍କା ଲଗେଇ ଆମେ 502 ଟଙ୍କା ଜିତି ଯାଇଛେ। ତ ଏବେ ଆମେ ଆକୁ ୱିଡ୍ର କରିଦେବା। 1xBetରେ ପଇସା ୱିଡ୍ର ମାରିବା ପାଇଁ ଆମେ ପ୍ରଥମେ ପ୍ରୋଫାଇଲକୁ ଯିବା। ଏଇଥିରେ ୱିଡ୍ରଲ୍ ଫଣ୍ଡସ୍ ମାରିବା। ତାପରେ ଆପଣ ଏଇଥିରେ ମୋ କୁପନ୍ କୋଡ଼୍ FLAME123 use କରିପାରିବେ, ଯେଉଁଥିରେ କି ଆପଣ 1.5 ଲକ୍ଷ ପର୍ଯ୍ୟନ୍ତ ବୋନସ୍ ଜିତିପାରିବେ। ଆଉ ଏଥିରେ ବହୁତ ସାରା ଅପସନ୍ସ ଅଛି, ଫୋନ୍ପେ, ଗୁଗଲ୍ ପେ, UPI, ଯେଉଁଥିରେ ଆପଣ ଚାହିଁବେ ପଇସା ମଧ୍ୟ ୱିଡ୍ର କରିପାରିବେ। ତାପରେ ଏମିତି ଭଲ ପାଇଲେ। ପ୍ରିୟଙ୍କା ସନମ କ'ଣ କଲା ନା ବିକି ପପ୍କୁ ଏକ୍ସ କରିଦେଲା, ମାନେ ପ୍ରେଜେଣ୍ଟ ବୟଫ୍ରେଣ୍ଡରୁ ପାଷ୍ଟ ବୟଫ୍ରେଣ୍ଡ କରିଦେଲା। ସେଇ ଜିନିଷ ବିକି ପପ୍ ସହି ନପାରି ପ୍ରିୟଙ୍କା ସନମଙ୍କର ସେଇ ଯେଉଁ ମୋମେଣ୍ଟସ୍ ଯେଉଁଗୁଡ଼ା ସବୁ ଭିଡ଼ିଓ କଲ୍ରେ, ମାନେ ଯେଉଁ ପାଠ ପଢ଼ନ୍ତି, ସେ ପାଠପଢ଼ା ଭିଡ଼ିଓକୁ ମାନେ ପବ୍ଲିଶ କରିଦେଇଛନ୍ତି। ତ ବିକି ପପ୍ କାଲି ଜେଲ୍ ପଳେଇଛନ୍ତି, ସେଥିପାଇଁ ମୁଁ ଭିଡ଼ିଓଟା ବନେଇଛି।
Okay, thank you.
ଟୋକା ଦଳ, ଏଥିରୁ ଆମକୁ କ'ଣ ଶିକ୍ଷା ମିଳୁଛି ନା କୌଣସି ଝିଅର ଜୀବନ ସହିତ ଖେଳିବା କଥା ନୁହଁ, ନହେଲେ ପୋଲିସ ତମର ଜୀବନ ସହିତ ଖେଳିବ। ଆଉ ଝିଅମାନେ, ତମକୁ ଏଥିରୁ କ'ଣ ଶିକ୍ଷା ମିଳୁଛି ନା ସାର୍ଟ ପ୍ୟାଣ୍ଟ ଚେଞ୍ଜ କଲା ଭଳି ଜମାରୁ ବି ଟୋକା ଚେଞ୍ଜ କରନି। ଯେମିତି ଗୋଟେ ଚୁଇଙ୍ଗମ୍ ଚୋବେଇଲା ପରେ ସେଥିରୁ ଯେମିତି ରସ ଛାଡ଼ିଯାଏ, ଆମେ ତାକୁ କରି ଫୋପାଡ଼ି ଦେଉ, ସେମିତି କରନି। ଦ୍ୱିତୀୟ ଜିନିଷ, ଯଦି ତମେ ଧୋକା ଖାଉଛ, ତାକୁ ଅଲଗା ୱେରେ ୟୁଜ୍ କର। ଆରେ ମୁଁ ପା ଧୋକା ଖାଇଲା ପରେ ୟୁଟ୍ୟୁବ୍ ଚ୍ୟାନେଲଟା ବନେଇଛି। କ'ଣ କହୁଛ କୁହ? ମାନେ ଗୋଟେ ମହାନ ପୁରୁଷ କହିଛନ୍ତି, ଯେତେ ପର୍ଯ୍ୟନ୍ତ ଗୋଟେ ଲୋକର ଗାଣ୍ଡରେ ନିଆଁ ଲାଗେନି, ସେ ରକେଟ୍ ହୁଏନି। ତମେ ତାକୁ ଅଲଗା ଦିଗରେ ୟୁଜ୍ କର।
जब तक गांड के नीचे आग नहीं लगती ना, तब तक इंसान रॉकेट नहीं बनता है।
ତମେ ତାକୁ ଏମିତି ବଦଲା ନେବା, ତା ଭିଡ଼ିଓ ଭାଇରାଲ କରିଦେବି, ଏଇନା କିଏ ମରଉଛି, କିଏ ମରଉଛି କୁହ ତମେ ନା। ଆଉ ସେମିତି କରିବା କଥା ନୁହଁ। ତାକୁ ଗୋଟେ ବଡ଼ ଲୋକ ହେଇକି ଦେଖେଇବ, ଯେମିତି ସିଏ ତମକୁ ଦେଖି ଭାବିବ, ବଢ଼ିଆ ମାଲଟା ଛାଡ଼ିଦେଲି କି ବଢ଼ିଆ ଟୋକାଟା ଛାଡ଼ିଦେଲି କି ବଢ଼ିଆ ଟୋକିଟା ଛାଡ଼ିଦେଲି। ବୁଝିପାରିଲ?
अच्छा, ठीक है।
ହଁ, ବାବୁଙ୍କର ଟୋଟାଲ ଉପରେ ପୁରା ପ୍ରମୋସନ୍ ହେଇଯାଇଛି। ଏଇ ବା ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ପୁରା ହାୟର ପୋଜିସନରେ ମାନେ ବାବୁ ରହିଯାଇଛନ୍ତି। ଦେଖୁନ, ପୋଲିସ ମାନେ କେମିତି ତାଙ୍କୁ ଘେରିକିନା ଯାଉଛନ୍ତି।
ଇନଷ୍ଟାଗ୍ରାମରେ ରିଲ୍ସ କରିବା ହେଲା କାଳ, ଭିଡିଓ ହେଲା ଭାଇରାଲ। ପ୍ରଥମେ ବନ୍ଧୁତା, ପରେ ପ୍ରେମ ସମ୍ପର୍କ କରି ଭିଡିଓ କରିଲେ ଭାଇରାଲ। ପ୍ରିୟଙ୍କା ସନମଙ୍କର ଭିଡିଓ ଭାଇରାଲ କରି ବିକି ବାରିକ ହେଲେ ଗିରଫ ଏବଂ ଏବେ ଟ୍ରେଣ୍ଡିଂରେ ରହିଛନ୍ତି ମଧ୍ୟ। କିଛି ଦିନ ତଳେ ତାଙ୍କର ଏକ ମେସେଜ ଖୁବ୍ ଭାଇରାଲ ହୋଇଥିଲା ଆଉ ଏମ୍ଏମ୍ଏସ୍ ଖୁବ୍ ଭାଇରାଲ ହୋଇଥିଲା। ତେବେ ଏହାକୁ ନେଇ ବହୁତ ରୋଷ୍ଟ ମଧ୍ୟ କରାଯାଇଥିଲା।
ଓ ମା, ଓ ମା, ଆକୁ ଟିକେ ଫିଲିଂ ସହିତ କଲେ ମୁଁ ଥରେ ଦେଖେଇଦେବି, ତମେ ତମ ଘରେ କରିବ। ଓ ମା, ଓ ମା, ହଁ, ଏଇଟା ତମେ ତମ କରିକି ଦେଖ ହେଲା। ଏମିତି ମାନେ ପ୍ରିୟଙ୍କା ସନମକୁ ବହୁତ କଷ୍ଟ ଦେଇଛନ୍ତି ବିକି ପପ୍, ଏଇଟା ଆମେ ଜାଣିପାରୁଛୁ। ଏଇ କିନ୍ତୁ ନ୍ୟୁଜ୍ ଚ୍ୟାନେଲ୍ ବାଲା କେମିତି ମାନେ ଏମ୍ଏମ୍ଏସ୍ ଯେଉଁ ଯାହା ବି ଭାଇରାଲ୍ ହେଇଛି, ତାକୁ ଶଳା କ୍ଲୋଜ୍ କରି ଚଲେଇ ଦେଇଛ। ଆମେ ତ ଛାଡ଼, ରୋଷ୍ଟିଂ ଚ୍ୟାନେଲ୍ କହିଦେଉଛନ୍ତି ନା କ'ଣ, ରୋଷ୍ଟିଂ ଚ୍ୟାନେଲ୍ ମାନେ ଭାଇରାଲ୍ କରୁଛନ୍ତି। ତମକୁ ଏଇନା ସୁଯୋଗ ମିଳିଗଲା ଆଉ ବିକି ବାବୁ ଜେଲ୍ ପଳେଇଲା ନା, ଇଏ ପୁରା ବଡ଼ ବଡ଼ ହେଡ଼ଲାଇନ୍ ସହିତ ଚଲେଇଲେଣି। ଆଉ ମାନେ କହିଲ ଗୋଟେ କଥା ଠିକ୍ ଅଛି, ପୁରା ସେ ଭିଡ଼ିଓଟା କେମିତି ଚଲେଇ ଦେଉଛ? ତମେ କେଉଁ ସତୀ ଡ୍ୟାସ୍ ସିରିଆ କି?
ଭାଇରାଲ କରିଥିଲେ, ଯାହାକୁ ନେଇ ଆଜି ଚନ୍ଦ୍ରଶେଖରପୁର ଥାନା ପୋଲିସ ଆଜି ବିକି ବାରିକଙ୍କୁ ଗିରଫ କରିଛି।
ଶେଷରେ ଟୋକାମାନଙ୍କୁ ଏତିକି ଅନୁରୋଧ କି ଏମିତିଆ ଥାର୍ଡ଼ କ୍ଲାସ୍ କାମ କରନି। ନିଜ ଇଜ୍ଜତ ତ ଯାଉଛି ଯାଉଛି, ବାପା ମାଆଙ୍କ ଇଜ୍ଜତ ଯିବ। ମାନେ ସବୁ ଟୋକାଙ୍କ ଉପରେ ଗୋଟେ ଯାହା ବି ହେଲେ ଟିକେ ନା ଟିକେ ତ ଧାସ ବାଜୁଛି କି ଝିଅ ମନରେ ଆସିପାରେ, ସେଇ ଟୋକାଟା ସେମିତି କରିଥିଲା, ଏ ସେମିତି କରିବନି ତ। ହଁ, ଆଉ ଝିଅମାନଙ୍କୁ ବି ଏହା ଅନୁରୋଧ କି ମାନେ ଏମିତି ସାର୍ଟ ପ୍ୟାଣ୍ଟ ଚେଞ୍ଜ କଲା ଭଳିଆ ଚେଞ୍ଜ କର ନାହିଁ। ଏମିତି ବି ସମସ୍ତେ ବି ଏମିତି ଝିଅ ନାହାନ୍ତି, ବହୁତ ଭଲ ଝିଅ ଅଛନ୍ତି। କିଛି କୁଲକୁଲ କୁଲକୁଲ ହେଉଥିବା ଝିଅ ଏମିତି କରନ୍ତି, ଯାହାଫଳରେ ମାନେ ଯେଉଁମାନେ ଅଧିକ କୁଲକୁଲ ହୁଅନ୍ତି ତାଙ୍କରି ଅବଶ୍ୟ ମାନେ ଟିକେ ଅସୁବିଧା ହୁଏ। କ'ଣ କ'ଣ ଅସୁବିଧା ହୁଏ ତୁମେ ଦେଖିଛ, ଜାଣିଛ, ମୁଁ ଆଉ ସବୁ କଥା ମୁଁ ଖୋଲିକି କହିପାରିବିନି। ଆଉ ଏବେ ଆମ ଓଡ଼ିଶାରେ ଏମିତି ଯେଉଁ ଭାଇରାଲ ଜିନିଷ ଏବେ ବହୁତ ଲିମିଟ୍ କ୍ରସ୍ କଲାଣି, ସେଗୁଡ଼ା ଟିକେ କମିଯାଉ, ଥମିଯାଉ, ଆମର ଏତିକି ଇଚ୍ଛା। ଇଚ୍ଛା କ'ଣ, ଭଗବାନଙ୍କୁ କ'ଣ ବାଳ, ନହେଲେ ଆମେ ରୋଷ୍ଟ କରିବୁ ହେଲା।
अबे जल्दी बोल, कल सुबह पनवेल निकलना है।
ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ମାନେ ଏଇଟା ବହୁତ ହାର୍ଡ଼ କଥା ହେଇଯାଉଛି ନା, ମୁଁ ଖୋଲିକି କହିପାରୁନି, ହେଲା, ତମେ ବୁଝିଯାଉଥିବ। ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଯାହାକୁ ଭିଡ଼ିଓଟା ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟା ତ ତମେ ସବସ୍କ୍ରାଇବ୍ କରିଦେଉଛ, ତମକୁ କହିବାକୁ ପଡ଼ୁନି। ଯେଉଁମାନେ କରିନ କରିଦିଅ, ହେଲା। ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଏଇ ଲକଡାଉନ୍ ଯେଉଁ କରୋନା ଥିଲା, ଭୁଲ ହେଇଗଲା, ଓଭର ଆକ୍ଟିଂ ହେଇଗଲା କି?